ଅବ୍ୟବସ୍ଥା ଭିତରେ ଭଦ୍ରକ ରାଉତରାଗଡ଼ିଆ ପାଟଣା UGME school ଶ୍ରେଣୀ ଛାତ ଗଳି ପଡ଼ିବା ଆଶଙ୍କାରେ ସ୍କୁଲ ବାରଣ୍ଡାରେ ବସି ପାଠ ପଢ଼ୁଛନ୍ତି ଛାତ୍ରଛାତ୍ରୀ। ଫଳରେ ସ୍କୁଲର ଦୁରାବସ୍ଥାକୁ ନେଇ ଛାତ୍ରଛାତ୍ରୀ ଏବଂ ଅଭିଭାବକଙ୍କ ମଧ୍ୟରେ ଦେଖାଦେଇଛି ତୀବ୍ର ଅସନ୍ତୋଷ। ରାଉତରାଗଡ଼ିଆ ପାଟଣା UGME school ପ୍ରଥମରୁ ସପ୍ତମ ଶ୍ରେଣୀ ଯାଏ 58ଟି ପିଲାଙ୍କ ପାଇଁ ରହିଛି 3ଟି ଶ୍ରେଣୀଗୃହ। ତାହା ବି ଏକଦମ ଅସୁରକ୍ଷିତ। କୌଣସି ଶ୍ରେଣୀ ବସିବା ଯୋଗ୍ୟ ନୁହେଁ। ଛାତରୁ ଖଣ୍ଡ ଖଣ୍ଡ ପ୍ଲାଷ୍ଟର ଖସି ଛାତ ରଡ୍ ଦେଖାଗଲାଣି। କେତେବେଳେ ଯେ ଛାତ ଗଳି ଅଘଟଣ ଘଟିବ ସେ କଥା କହି ହେଉନି। ତେଣୁ ବାରଣ୍ଡାରେ ପିଲାଙ୍କୁ ପାଠ ପଢ଼ାଯାଉଛି। ଏ ବାବଦରେ ଶିକ୍ଷା ବିଭାଗଠାରୁ ପ୍ରଶାସନ ଯାଏ ସମସ୍ତଙ୍କୁ ଅଭିଭାବକମାନେ ଅଭିଯୋଗ କରିଥିଲେ ବି ବଦଳି ପାରୁନି ସ୍କୁଲର ଅବସ୍ଥା।
ସାର୍ ପାଠ ପଢ଼ାଇଲା ବେଳେ ଉପରୁ ଏବଂ ଗେଟି ଖସୁଛି, ଛୁଆଙ୍କ ମୁଣ୍ଡ ଉପରେ ପଡ଼ୁଛି ବୋଲି ସାର୍ ଭୟରେ ପାଠ ପଢ଼ଉନାହାନ୍ତି। କ୍ଲାସରୁମ୍ ଭିତରେ ବାହାରେ ପଢ଼ାଉଛନ୍ତି। 3 ବର୍ଷ ହେଲା ଏଠି ବାହାରେ ପାଠ ପଢ଼ାଉଛନ୍ତି।
ସବୁ ପ୍ରଶାସନକୁ ଆମେ ଜଣାଇ ଦେଇଛୁ ଯେତିକି ଜଣାଇବା କଥା, କିନ୍ତୁ ସେ ଖାଲି କଥା ପ୍ରତିଶ୍ରୁତି ଦେଉଛନ୍ତି, କିଛି କାମ କରୁନାହାନ୍ତି। ଏଇ ଘରଟି ଯଦିଓ କେଉଁଠି ଝଡ଼ି ଝାଡ଼ି ଯାଇଥିଲା, ରିପେୟାରିଂ ପଇସା ଆଉଛି, ରିପେୟାରିଂ କରିଥିଲେ ବି ଚଳିଥାନ୍ତା, ତାକୁ ରିପେୟାରିଂ ହେଡ଼ମାଷ୍ଟର କରୁନାହାନ୍ତି।
ବିଦ୍ୟାଳୟ ଗୃହ ନିର୍ମାଣ ଏବଂ ମରାମତି ପାଇଁ ଟଙ୍କା ଆସିଛି, ହେଲେ ଗାଁ ବିବାଦ ପାଇଁ ଟଙ୍କା ଖର୍ଚ୍ଚ ହୋଇପାରୁନାହିଁ କି ଶ୍ରେଣୀଗୃହ ତିଆରି ହୋଇପାରୁନାହିଁ ବୋଲି ପ୍ରଧାନ ଶିକ୍ଷକ କହିଛନ୍ତି। ତେବେ ଚଳିତ ବର୍ଷ ଏହି ବିଦ୍ୟାଳୟରେ ନୂତନ ଭାବେ ଅଷ୍ଟମ ଶ୍ରେଣୀ ଖୋଲିବାକୁ ଥିବାରୁ ନୂତନ ଶ୍ରେଣୀଗୃହ ଯୋଗାଇ ଦିଆଯିବ ବୋଲି ଜିଲ୍ଲା ପ୍ରକଳ୍ପ ସଂଯୋଜକ କହିଛନ୍ତି।
ପିଲାମାନଙ୍କର ଜୀବନ ପ୍ରତି ବିପଦ ଅଛି, ସେଥିପାଇଁ ଆମେ ପିଲାମାନଙ୍କୁ ଶ୍ରେଣୀ ଗୃହରେ ବସାଉ ନାହୁଁ, ବାହାରେ ବସାଉଛୁ। BO, DO, DPC, collector, director ସମସ୍ତଙ୍କୁ ଅବଗତ କରାଇଛୁ। ବିଦ୍ୟାଳୟ ଉପରେ 4ଟି କେସ୍ ବର୍ତ୍ତମାନ ଚାଲିଛି। DO ଯେତେବେଳେ ଜାଣିଲେ ଯେ ଏ ବିଦ୍ୟାଳୟ ଉପରେ କେସ୍ ଚାଲିଛି, କହିଲେ ଆମେ ଘର କରିପାରିବୁ ନାହିଁ ଯେପର୍ଯ୍ୟନ୍ତ ସେ ଗ୍ରାମବାସୀମାନେ ନିଜେ ସହଯୋଗ କରିନାହାନ୍ତି ବା କେସ୍ ୱିଡ୍ର କରିନାହାନ୍ତି।
କ୍ଲାସ୍ ଯେଉଁ ACR additional classroom କଥା, ସେଥିରୁ ଗୋଟେ ଏଇ ବର୍ଷ ତାକୁ ଆଲର୍ଟ କରିବା ପାଇଁ ବ୍ୟବସ୍ଥା କରାଯାଇଥିଲା। କିନ୍ତୁ ଯେହେତୁ ଏଇ ଯେଉଁ ACR classroom ଗୁଡ଼ାକ ଆପ୍ରୁଭାଲଟା ଆମ ସର୍ବଶିକ୍ଷା ଅଭିଯାନର ଯେଉଁ କମିଟିରେ ହୁଏ, ସେ କମିଟି ବସିଥିଲା କିନ୍ତୁ ଫଳପ୍ରଦ ହେଇପାରିଲାନି, ମଝିରେ ବନ୍ଦ ହେଇଗଲା। ସେଥିପାଇଁ ଜଷ୍ଟ ବର୍ଷ ଏପ୍ରିଲ ମାସ, ବର୍ତ୍ତମାନ ତ ନୂଆ ଜିଲ୍ଲା ପରିଷଦ ପ୍ରେସିଡେଣ୍ଟ ଫେସିଡେଣ୍ଟ ସବୁ ନିର୍ବାଚିତ ସରିଲାଣି, ଏପ୍ରିଲ ମାସ ନିଶ୍ଚିତ ଭାବେ ଡିସାଇଡ଼ ହେଇକି ଗୋଟିଏ ବର୍ତ୍ତମାନ ରୁମ୍ ଆମେ ଚେଷ୍ଟା କରୁଛୁ ଇମିଡ଼ିଏଟଲି ଦେଇଦେବା ପାଇଁ ନୂଆ ସ୍କୁଲ ହିସାବରେ, ଅଷ୍ଟମ ଶ୍ରେଣୀର ACR ହିସାବରେ।
ଭଦ୍ରକରୁ ତପନ ସ୍ୱାଇଁଙ୍କ ରିପୋର୍ଟ, OTV।